ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ନୂଆହତା ଗ୍ରାମ ଖେଳ ପଡ଼ିଆଠାରେ ମା ବାଉତି କ୍ରିକେଟ କ୍ଲବର ଉଦଯାପିତ ଅବସରରେ ଭାଗବତ ଟିମ୍ର ଚାମ୍ପିଅନ୍ ହୋଇଥିବା ବେଳେ ମା ବାଉତି ଟିମ୍ ରନର୍ସଅପ୍ ହୋଇଛି। ଏହି ମ୍ୟାଚ୍ରେ ଭାଗବତପୁର ପ୍ରଥମେ ବ୍ୟାଟିଂ କରି ୮ ଓଭରରେ ୯୫ ରନ୍ ସଂଗ୍ରହ କରିଥିବା ବେଳେ ମା ବାଉତି କ୍ଲବ ୯ ୱିକେଟ ହରାଇ ୯୩ ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଞ୍ଜଳି ଦଳବେହେରା ଓ ଟୁନା ଧିର ଉପସ୍ଥିତ ରହି ଚମ୍ପିଅନ୍ ଟ୍ରଫି ପ୍ରଦାନ କରିଥିବା ବେଳେ ସମ୍ମାନ ଅତିଥି ଭାବେ ସରୋଜ ମାଝୀ, ମହେନ୍ଦ୍ର ଦଳବେହେରା, ବିଦ୍ୟାଧର ସାମଲ, ଅମର ଦଳବେହେରା, ପ୍ରସନ୍ନ ମାଝୀ ରନର୍ସଅପ୍ ଟ୍ରଫି ପ୍ରଦାନ କରିଥିଲେ। ଖେଳଟିକୁ ପରିଚାଳନା କରିଥିଲେ ଶ୍ରୀକାନ୍ତ ଧିର, ଜଗଦୀଶ ମାଝୀ, ରାକେଶ ବାରିକ, ଦେବାଚରଣ ମାଝୀ। ଆୟୋଜକ କ୍ରିକେଟ କ୍ଲବର ସଦସ୍ୟମାନେ ହେଲେ ରଞ୍ଜନ, ସିଦ୍ଧାର୍ଥ, ଦୀପୁ, କୁଲୁ, ଜୁଲୁ, ଶିବା, ସାଗର, ସିପୁ, ରଜତ, ଶୁଭମ୍, କାଲୁ, ଧରମା, ଲିକୁ, ତୁଷାର, ଲିକୁନ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।